Welcome student. ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ଭାବେ ତିନି ଗୋଟି ଦଳରେ ବିଭକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୋଧପୁରର ରାଜା ଅଜିତ ସିଂହ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ଯୋଧପୁରର ରାଜା ଅଜିତ ସିଂହ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ଏହାର ସଠିକ୍ ଉତ୍ତର ହେଉଛି ଯୋଧପୁରର ରାଜା ଅଜିତ ସିଂହ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇଂରେଜମାନେ 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ଦୁର୍ଗ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ 1690ରେ ବଙ୍ଗର ହୁଗୁଳି ନଦୀ କୂଳେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ ଏବଂ ଫରାସୀମାନେ ପଣ୍ଡିଚେରୀ ବା ପଦୁଚେରୀଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆଲିବର୍ଦ୍ଦି ଖାଁ 1756 ମସିହା ଅପ୍ରେଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପଲାସୀ ଯୁଦ୍ଧରେ ସିରାଜ ଉଦୌଲା ପରାସ୍ତ ହୋଇଥିଲେ। ଇଂରେଜମାନେ ସିରାଜ ଉଦୌଲାଙ୍କୁ ବନ୍ଦୀ କରି ମୁର୍ଶିଦାବାଦ ବନ୍ଦିଶାଳାରେ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପିଟ୍ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ପର୍ତ୍ତୁଗୀଜମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଲିବର୍ଦ୍ଦି ଖାଁଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ଆଲିବର୍ଦ୍ଦି ଖାଁଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜ ଉଦୌଲା ବଙ୍ଗର ଶାସକ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନଗୁଡ଼ିକ ପର୍ତ୍ତୁଗୀଜମାନଙ୍କ ଅଧିକାରରେ 1961 ପର୍ଯ୍ୟନ୍ତ ରହିଥିଲା? କେଉଁ ସ୍ଥାନଗୁଡ଼ିକ ପର୍ତ୍ତୁଗୀଜମାନଙ୍କ ଅଧିକାରରେ 1961 ପର୍ଯ୍ୟନ୍ତ ରହିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ପର୍ତ୍ତୁଗୀଜମାନଙ୍କ ଅଧିକାରରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ଟିପୁ ସୁଲତାନଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଟିପୁ ସୁଲତାନଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୋଧପୁରର ରାଜା ଅଜିତ ସିଂହ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଯୋଧପୁରର ରାଜା ଅଜିତ ସିଂହ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯୋଧପୁରର ରାଜା ଅଜିତ ସିଂହ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।